ହ୍ୟାଲୋ ପିଲାମାନେ, ମୋ ଚ୍ୟାନେଲକୁ ସ୍ୱାଗତ। ଆସ ଆଜି ପଞ୍ଚମ ଶ୍ରେଣୀର ଗଣିତ ବହିର ପାଠ 8, 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ବିଷୟରେ ଆଲୋଚନା କରିବା। ତାହେଲେ ଆସ ଆମେ ଜାଣିବା ଆଜି 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟାର, ବୁଝିଲ, 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ। ଏବେ ଆମେ 1000 ପର୍ଯ୍ୟନ୍ତ ସଂଖ୍ୟା ପୂର୍ବ ଶ୍ରେଣୀମାନଙ୍କରେ ଜାଣିଛୁ। ଠିକ୍ ଅଛି, ମୁଁ ଦେଖ ମୂଳରୁ ପୁଣି ଆଉ ଥରେ ଜାଣିବା। ଆମେ ଜାଣିଛୁ 1 ଠାରୁ 10 ପର୍ଯ୍ୟନ୍ତ, ଆଉ 10 ଠାରୁ 100 ପର୍ଯ୍ୟନ୍ତ, 100 ଠାରୁ 1000 ପର୍ଯ୍ୟନ୍ତ ସଂଖ୍ୟା ଜାଣିଛୁ। 1000 ଠାରୁ ମନେକର ସଂଖ୍ୟା ବଢ଼େଇ ବଢ଼େଇ 1001, 1002 ଏପରି ବଢ଼େଇ ବଢ଼େଇ କେତେ ପର୍ଯ୍ୟନ୍ତ ଯିବ? ଏକ ଏକରେ କେତେଟା? ତିନିଟା ଶୂନ ଅଛି। ଏଇଠି ଏକରେ ମନେକର ଚାରିଟା ଶୂନ କଲେ ଏଇଟା କେତେ ହେଲା? ସଂଖ୍ୟାଟା କେତେ ହେଲା? ଏକ, ଦଶ, ଶହ, ହଜାର, ଅୟୁତ। ଏକ ଅୟୁତ। ଏ ସଂଖ୍ୟାଟା କେତେ କହିବେ? ଏକ ଅୟୁତ ବା 10,000। ସେମିତି ଏକ ଅୟୁତ, ଏକ ଅୟୁତ ଏକ, ଏକ ଅୟୁତ ଦୁଇ, ଏମିତି ଯାଇ ଯାଇ କ'ଣ ହବ ଏଇଟା? ଏଠି ଏକ ଅୟୁତରେ କେତେଟା ଶୂନ? ଚାରିଟା ଶୂନ ଅଛି। ଏକ ଅୟୁତ ଏକରେ ଏଠି ଆମେ ପାଞ୍ଚଟା ଶୂନ ବସେଇଦେଲେ ଏଇଟା ସଂଖ୍ୟା କେତେ ହେଲା? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। 1 ଲକ୍ଷ କ'ଣ? 1 ଲକ୍ଷ ବା 10 କ'ଣ ଅୟୁତ। ପିଲାମାନେ, ଏ ସଂଖ୍ୟାଟିକୁ ଦେଖ। ଏଇଟା ଏ ସଂଖ୍ୟାଟା କେତେ? ଏକ। ଏଇଟା ହେଲା 9। ଏଇଟା କେତେଟା ସଂଖ୍ୟା ଅଛି? ଗୋଟିଏ ସଂଖ୍ୟା। ଏଇଟା ବି ଗୋଟିଏ ସଂଖ୍ୟା। ହେଲେ ଏଇଟା ହେଲା ଏକ ଅଙ୍କ। କ'ଣ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟା ବି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ହେଲେ ସବୁଠୁ ଛୋଟ ସଂଖ୍ୟା ହେଲା, ଏକ ଅଙ୍କ ବିଶିଷ୍ଟ ଛୋଟ ସଂଖ୍ୟା ହେଲା କ'ଣ? ଏକ। ବଡ଼ ସଂଖ୍ୟା ହେଲା 9। ବା ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1, ବୃହତ୍ତମ ସଂଖ୍ୟା ହେଲା 9। ସେହିପରି ଆକୁ ମନେକର ମୁଁ ଆଗରେ ବୁଝେଇ ଦେଉଛି। କ୍ଷୁଦ୍ରତମ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ, ଏଟା ଦୁଇ ଅଙ୍କ, 1 ଆଉ 0, ଦୁଇଟା ଅଙ୍କ ହେଲା। କ୍ଷୁଦ୍ରତମ ହେଲା 10, ବୃହତ୍ତମ ହେଲା 99, 9 9। ଏପଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ହେଲା 100, ବୃହତ୍ତମ ହେଲା 999। ଚାରି ଅଙ୍କ ସେହିପରି କେତେ? 1000, ବୃହତ୍ତମ ହେଲା 9999। ସେମିତି ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ହେଲା 1 ଅୟୁତ, ବୃହତ୍ତମ ହେଲା 9 ଅୟୁତ, 9999। ଏବେ ଦେଖିବା ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା, କ୍ଷୁଦ୍ରତମ ହେଲା କେତେ? ଏକରେ ମନେକର 1 ଯୋଗ କରିବା, କେତେ ହେବ? ଏଇଟା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଯିବ। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆସିବ। ସେମିତି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ମନେକର 1 ଯୋଗ କଲେ କ'ଣ ଆସିବ? ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆସିବ। ସେମିତି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ କେତେ ଆସିବ? ଛଅ ଅଙ୍କ ବିଶିଷ୍ଟ। ବୁଝିହେଲା? ଆକୁ ମନେକର ଓଲଟେଇ ଦେବା। ମନେକର ଏଠି ମନେକର 1 ବିୟୋଗ କରିଦେବା, କ'ଣ ହେବ? ବିୟୋଗ କଲେ କ'ଣ ହେବ? 99 ଆସିବ। 1 ବିୟୋଗ କଲେ କ'ଣ ହେବ? କ'ଣ ହେବ? ତା ପୂର୍ବବର୍ତ୍ତୀ ସଂଖ୍ୟା ଆସିବ ବା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆସିବ। ଏଇଠି ସେମିତି, ବୁଝିହେଲା? ଏପରି ସଂଖ୍ୟାଟାକୁ ଉଲଟେଇ ଲେଖିଲେ। ଆମେ ଏବେ ଜାଣିବା ସଂଖ୍ୟାର ସ୍ଥାନୀୟ ମାନ। ଏଇଟା ଗୋଟେ ମୁଁ ସଂଖ୍ୟା ଲେଖିଲି, ଏ ସଂଖ୍ୟାଟା କେତେ ହେବ?
1, 10, ଶହ, ହଜାର, ଅୟୁତ, ଲକ୍ଷ। 2,03,08,706। ବା ଆକୁ ଲେଖିଲା ବେଳେ ଏମିତି ଲେଖିଲେ, କିନ୍ତୁ ପଢ଼ିଲା ବେଳେ କ'ଣ କରିବା? ଏଇଠି ଗୋଟେ କମା ଦେବା, ଏଇଠି ଗୋଟେ କମା ଦେବା। ମୁଁ ଆଗରୁ କହିଛି ତୁମକୁ, ତିନି ଅଙ୍କ ଡାହାଣ ପଟୁ ବାମ ଆଡ଼କୁ ତିନିଟା ଅଙ୍କ ଛାଡ଼ିକିରି ଗୋଟେ କମା ଦେବ, ତାପରେ ଦୁଇଟା ଅଙ୍କ ଛାଡ଼ିକି ଗୋଟେ କମା ଦେବ। ତାର ଅର୍ଥ ଏଇ ଦୁଇଟା ମିଶିକି ସଂଖ୍ୟା, ଏ ସଂଖ୍ୟା ହେଲା ହଜାର ଘର, ଏ ଗୋଟେ ହେଲା ଲକ୍ଷ ଘର। ତାର ଅର୍ଥ 2,38,706 ହେଲା ସଂଖ୍ୟାଟା। ଏଠି ମନେକର 8ର ସ୍ଥାନୀୟ ମାନ କେତେ ପଚାରିଲା, କେତେ ପଚାରିଲେ କ'ଣ କରିବା ଆମେ? 8 କେଉଁ ଘରେ ଅଛି? 1, 10, ଶହ, ହଜାର। 8ର ସ୍ଥାନୀୟ ମାନ 8000। କ'ଣ? 8000 ବା 8000। ସେମିତି ମନେକର 7ର ସ୍ଥାନୀୟ ମାନ କେତେ? ସ୍ଥାନୀୟ ମାନ କେତେ? 7 କହୁଛେ 1, 10, ଶହ, 700 ବା 700 ଅଙ୍କରେ ଆମେ ଲେଖିଦେଲେ। ସେମିତି 2ର ସ୍ଥାନୀୟ ମାନ କେତେ? 2ର ସ୍ଥାନୀୟ ମାନ 2ରେ 1, 10, ଶହ, ହଜାର, ଅୟୁତ, ଲକ୍ଷ। 2 ଲକ୍ଷ ବା 2ରେ କେତେଟା ଶୂନ? 1, 2, 3, 4, 5ଟା ଶୂନ ବସାଇଦେବା। 3, 4, 5। 1, 10, ଶହ, ହଜାର, ଅୟୁତ, ଲକ୍ଷ। ବା ଲେଖିବା ଅକ୍ଷର ଆମେ 2 ଲକ୍ଷ ଲେଖିବା, ସରି, ଲକ୍ଷ ଲକ୍ଷ ଲେଖିବା। ପିଲାମାନେ, ଆମେ ସଂଖ୍ୟାମାନଙ୍କୁ ବିସ୍ତାରିତ ରୂପରେ କିପରି ଲେଖିବା?
ବୁଝିହେଲା?
ଏଇଟା ଗୋଟେ ସଂଖ୍ୟା ହେଲା। ସଂଖ୍ୟା କ'ଣ କରିବା? ତିନିଟା ସଂଖ୍ୟା ଛାଡ଼ିକି ମୁଁ ଗୋଟେ କମା ବସେଇଲି, ଦୁଇଟା ସଂଖ୍ୟା ଛାଡ଼ିକି ଗୋଟେ ବାମ ଆଡ଼କୁ କମା ଗୋଟେ ବସେଇଲି। ଏ ସଂଖ୍ୟାଟିକୁ କେତେ ବୋଲି ପଢ଼ିବା? ପଢ଼ିଲା ବେଳକୁ 5,63,432 ବୋଲି ପଢ଼ିବା, କିନ୍ତୁ ଲେଖିଲା ବେଳକୁ କ'ଣ ଲେଖିବା? 5,06 ଅୟୁତ 3432 ବୋଲି ଆମେ ଲେଖିବା। ଏବେ ୟାକୁ ବିସ୍ତାରିତ ରୂପରେ କେମିତି ଲେଖିବା? 5 କ'ଣ? 5 ପରେ କେତେଟା ସଂଖ୍ୟା ଅଛି? 1, 2, 3, 4, 5। ପାଞ୍ଚଟା ଶୂନ ଆମେ ଏଠି ବସାଇଦେଲେ। ବୁଝିହେଲା? ଏଇଟା ହେଲା 5 ଲକ୍ଷ ହେଲା। ଯୁକ୍ତ 5 ପରେ କେତେ ଅଛି? 6। 6 ପରେ କେତେଟା ସଂଖ୍ୟା ଅଛି? ଚାରିଟି ସଂଖ୍ୟା। 1, 2, 3, 4 ଲେଖିଦେଲେ। ଯୁକ୍ତ 3 ଆସିଲା। 3 ପରେ କେତେଟା ସଂଖ୍ୟା ଅଛି? 1, 2, 3, 1, 2, 3। ତାପରେ ଆସିଲା ଯୁକ୍ତ 4। 4 ପରେ କେତେଟା ସଂଖ୍ୟା ଅଛି? ଦୁଇଟା, ଅର୍ଥାତ୍ ଦୁଇଟା ଶୂନ ବସାଇଲେ। ଯୁକ୍ତ 3। 3 ପରେ ଗୋଟେ ସଂଖ୍ୟା, ଯୁକ୍ତ 2। 2 ପରେ ଆଉ ସଂଖ୍ୟା ନାହିଁ, ତେଣୁ ଆମେ ଆଉ ଲେଖିବା ନାହିଁ। ଏହିପରି ସଂଖ୍ୟା ଗୁଡ଼ିକୁ ବିସ୍ତାରିତ ରୂପରେ ଲେଖାଯାଏ। ବୁଝିହେଲା? ଏଇଟା ହେଲା 5 ଲକ୍ଷ ଯୁକ୍ତ 6 ଅୟୁତ ଯୁକ୍ତ 3000 ଯୁକ୍ତ 400 ଯୁକ୍ତ 30 ଯୁକ୍ତ 2, ବା ସଂଖ୍ୟା ସଂକ୍ଷିପ୍ତ ଭାବରେ ଲେଖିଲେ ଏଇଟା ହେଲା ତାର ସଂଖ୍ୟା। ବୁଝିହେଲା? ଏପରି ଆଉ ଗୋଟେ ସଂଖ୍ୟା ଆମେ ଦେଖିବା। 3, 4, 5, 6, 7, 8। ଏଇଟା ଗୋଟେ ସଂଖ୍ୟା। ଏ ସଂଖ୍ୟାଟା କେତେ ଆମେ ଜାଣିବା? 1, 10, ଶହ, ହଜାର, ଅୟୁତ, ଲକ୍ଷ। 3 ଲକ୍ଷ 4 ଅୟୁତ 5678। ଆକୁ ଆମେ ପଢ଼ିବା କେମିତି? ପଢ଼ିଲା ବେଳେ ଆମେ, ମୁଁ କ'ଣ କହିଥିଲି? ଡାହାଣ ଆଡ଼ୁ ବାମ ଆଡ଼କୁ ତିନିଟା ସଂଖ୍ୟା ଛାଡ଼ି ଗୋଟେ କମା ଦେବ। ଏଇଟା ହେଲା ସଂଖ୍ୟାର ପ୍ରଥମ ଭାଗ। ଏଇଠୁ ହଜାର ଘରୁ ବାମ ଆଡ଼କୁ ଦୁଇଟା ସଂଖ୍ୟା ଛାଡ଼ି ଗୋଟେ କମା ଦେବ। ଏଇଟା ଦ୍ୱିତୀୟ ଭାଗ, ଏଇଟା ତୃତୀୟ ଭାଗ। ଅର୍ଥାତ୍ 3,45,678। ଆକୁ ବିସ୍ତାରିତ ରୂପରେ କେମିତି ଲେଖିବା? 3 ଲେଖିଲେ ପ୍ରଥମ ସଂଖ୍ୟା। 3 ପରେ କେତେଟା ସଂଖ୍ୟା ଅଛି? ପାଞ୍ଚଟା, ବା 3 ଲକ୍ଷ। ଲକ୍ଷରେ କେତେଟା ଶୂନ ଥାଏ ଦେଖିଲ? ପାଞ୍ଚଟା ଥାଏ। ଲକ୍ଷ ପରେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି ଲକ୍ଷ। ଯୁକ୍ତ 4। 4 ପରେ କେତେଟା ସଂଖ୍ୟା ଅଛି? ଚାରିଟା ସଂଖ୍ୟା ଅଛି। 1, 2, 3, 4। ଯୁକ୍ତ 5, ହଜାର। ହଜାରରେ କେତେଟା ସଂଖ୍ୟା?
ବୁଝିଲା? ଯୁକ୍ତ 6 ଯୁକ୍ତ 70 ଯୁକ୍ତ 8 ବା 3 ଲକ୍ଷ ଯୁକ୍ତ 4 ଅୟୁତ ଯୁକ୍ତ 5000 ଯୁକ୍ତ 600 ଯୁକ୍ତ 70 ଯୁକ୍ତ 8। ସଂକ୍ଷିପ୍ତ ଭାବରେ ଲେଖିଲେ ଏ ସଂଖ୍ୟାଟା ଆସିବ। ମୋ ଭିଡ଼ିଓଟି କିପରି ଲାଗିଲା? ଯଦି କିଛି ଶିଖିଥାଅ, ମୋ ଚ୍ୟାନେଲଟିକୁ ଲାଇକ୍, ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ସେତେବେଳକୁ ଅଭ୍ୟାସ କାର୍ଯ୍ୟଟା କରିକି ଆପଣମାନଙ୍କୁ ମୁଁ ଦେଖେଇବି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।